ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆସୁର କୁରକୁରି ଖିଆ ଷ୍ଟାର୍ଟ ହେଇଗଲା। ଏଇ ଯେଉଁ କୁରକୁରିଟା ଖାଉଛୁ ଆସୁ, କୁରକୁରି ଦେବି ପିଠିକି, କୁରକୁରି କରିଦେବି ତତେ। ଖାଲି ପେଟରେ କେମିତି କୁରକୁରି ଖାଉଛି? ଗ୍ୟାସଟା ହେବ ନା ହେବନି? ଗୋଟେ ଦୁଇଟା ଖାଇକି ଥୋଇଦେ, ଖାଦ୍ୟ ଖାଇସାରିଲା ପରେ ଖାଇବୁ। କୁରକୁରିଟା କାଲି ଆଇଛି ବୋଲି ଆଉ ତାକୁ ନିଦ ନାହିଁ ରାତିରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଗାଁକୁ ଚାଲିଲୁ, ଟିକେ କାମ ଅଛି। ଆଉ ଘରେ ତ ବୋଉ ନାହାନ୍ତି ଆମର, କିନ୍ତୁ ଟିକେ କାମ ପଡ଼ିଲା ସାଙ୍ଗର, ସେଥିପାଇଁ ଯିବାକୁ ପଡ଼ିଲା। କ'ଣ କରିବା, ସେଠି ତ ଆମ ଘରକୁ ପଳେଇବି, ସନ୍ଧ୍ୟାବେଳକୁ ଆସିବା ଆଉ।
ଯୋଉ ମାନ୍ଦୁରି ନାଇଟି ନେଲୁ କହିଥିଲା ପରା, ରଖିଛୁ?
ହୁଁ।
ତୋ ପାଇଁ ନେଲୁ?
ହଁ।
କଣ ଦେଖିବୁ?
ମୋ ପାଇଁ ଗୋଟିଏ ନେଇଛି। ଚାଲ। ଏଇ ଦେଖିଲ, ସେ କେମିତି କୁରକୁରି ଖାଉଛି, ତାକୁ କିଛି କହୁନ। ହଁ, ସେ ଖାଇସାରିଲା ପରେ ତମେ କହିବ। ସବୁ ତ ସାହସ ତମେ ଦଉଛ ତାକୁ।
କିଏ ଦବ? ବାପା ପୁଅକୁ ଦବନି ସାହସ, ଆଉ କିଏ ଦବ?
ହୁଁ, ବାପା ସବୁ ଝିଅକୁ ଦିଅନ୍ତି ସାହସ ନା କ'ଣ? ତମେ ଓଲଟା କଥା କହୁଛ। ତ ସାଙ୍ଗମାନେ, ଆମେ ଚାଲିଲୁ, ସେଠି ପହଞ୍ଚିଲା ପରେ ଭିଡ଼ିଓ ହେବ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ତ ଆମ ଘରଠି ପହଞ୍ଚିଗଲୁ। ଆଉ ସେଠି ଯେହେତୁ ବୋଉ ହେରିକା ନାହାନ୍ତି, ସେଠିକି ଆଉ ଗଲୁନୁ, ଏଠିକି ଟିକେ ପଳେଇ ଆସିଲୁ। ଏଠି ଆମର ଖୁଡ଼ି, ବଡ଼ ବୋଉ, ଭାଉଜ ହେରିକା ସବୁ ଅଛନ୍ତି, ରୋଷେଇ ଫୋଷେଇ ବି କରିଛନ୍ତି। ଆଉ ଖରା ହେଲାଣି ଯେହେତୁ ଆଉ ବଡ଼ମ୍ବା ଯାଇପାରିଲୁନୁ। କାମ କିନ୍ତୁ ସରିଗଲା, କିନ୍ତୁ ବଡ଼ମ୍ବା ଯାଇଲୁନୁ। ସନ୍ଧ୍ୟାବେଳକୁ ଯିବୁ। ଆଉ ଏଠି ରେଷ୍ଟ ନେଇକି ଆସୁ ତ ମୁହଁପୋତି ଖାଉଛି। ସାର୍ ଦେଖନ୍ତୁ, ବାପାଙ୍କର ଲୁଗା ଗାମୁଛା ଆଜି ଧରି ପକେଇଛନ୍ତି। ମିଳିଲାନି କିଛି ନା କ'ଣ ତମକୁ? ଆଉ ମୋ ବୋଉ ତ ନାହିଁ, ସେଥିପାଇଁ ଟିକେ ଭଲ ଲାଗୁନି, କିନ୍ତୁ ଖୁଡ଼ି ହେରିକା ତ ଅଛନ୍ତି ଆମର ତ ଏଇଠି।
ଘରେ ଗାମୁଛା ପିନ୍ଧୁଥିଲି, ଶ୍ୱଶୁର ଗାମୁଛା ପିନ୍ଧିବି, ଲୁଗା ପିନ୍ଧୁଥିଲି।
ଆଉ ଏଠି ତ ମୋ ଭାଉଜ, ମୋ ବଡ଼ ହେରିକା ମୋ ବୋଉଙ୍କ ବୋଉଠୁ ଅଧିକ ନୁହଁ। ହଉ, ଦେଖିବା ସବୁ କ'ଣ କରୁଛନ୍ତି, ମୁଁ ଟିକେ ଦେଖିକି ଆସେ କ'ଣ କ'ଣ ସବୁ ଆଇଟମ୍। ଆସୁ, ଯଦି ମନ ହେଉଛି ଖାଇ, ତମେ ଆଉ ଗୋଟେ ଖାଇଦିଅ। ତମେ ଭାତ ଖାଇଲା ବେଳକୁ ଡେରି ହେବ। ମୁଁ ବି ଗୋଟେ ରଖିଥା, ମୁଁ ପଖାଳ ଖାଇବି। ଓ ହଁ, ଖାଇବା। ମାନ୍ଦୁରି ଖାଇଲୁଣି? ଆଚା ଖାଇବା।
ରାନ୍ଧିବ ଖାଇବ।
ତୁ ଚିକେନ୍ ତୁ ଭାଜିଥିଲୁ ତ ମୁଁ ଖାଇଥାନ୍ତି ଭାତ।
ମନା କରିବୁ?
ମୁଁ ଜାଣିଛି।
ତୁ ଜାଣିବା, କିଏ ଜାଣିବ?
ଦଦା ଥିଲେ ଚିକେନ୍ ରୋଷେଇ କରିଥାନ୍ତେ। ହଁ, ଚାଲ। ଖୁଡ଼ି, ତୁ ଖାଇଛୁ ଭାତ? ତୁ ମୋ ଆଇଲା ଅପେକ୍ଷା କରିପାରିଲୁନୁ।
ଏତିକି ଆଳୁ ହେଇଥାଉ।
ହଁ, ଏତିକି ହଉ।
ସେ ଗାଧେଇକି ଆସିକି ଖାଇଛି।
ଆଉ ଏଠି ପାଇପଟା କ'ଣ ଥୋଇଛୁ?
ପାଣି ଆଇଲା।
ତୋ ପାଇପଟା ତମ ଶାଶୁଘରୁ ପକେଇ ଲଗେଇ ଦଉନୁ ଯେ ଏଠିକି ଆସନ୍ତା ହାରି, ଏଡ଼େ ପାଇପଟି ମୋ ଶାଶୁଘରୁ ବୋରିଂ। ଆମର ବୋରିଂ ନହେଲେ କ'ଣ, ଆମର ସବୁଦିନ ପାଣି ଆଉଛି, ତଳ ପଟୁ ଗଡ଼ି ଯାଉଛି।
ମୁଁ କାଲି ମେସିନ୍ ଠିକ କରିଦେଇଛି ଲକ୍ଷ୍ମୀ ପାଇଁ।
ହେଇଛି। ହଁ, ଆସିକି କଷଉଥିବୁ, ଆସୁନୁ ଖାଇକି ଆସୁ ଆମ ସାଙ୍ଗରେ।
ନା, ହବନି, ପୋଡ଼ା ପୋଡ଼ି ହବ।
ତାକୁ ଆସିବନି ଚିକେନ। ହଉ, ଯା ଖାଇବି ଆଉ। ଏଇ ଯୋଉ ଖୁଡ଼ି ତା ଜ୍ୱାଇଁ ଦେଖିବ, ଆଉ ମୋ ଶାଶୁକୁ ଚିକେନ ରୋଷେଇ ଆସିନି।
କଣ କହିଲେ କୁଆଡ଼େ କଣ?
ଆଉ କ'ଣ, ଜଗନ୍ନାଥ ତୋର ଦେଖିବେ ଭିଡ଼ିଓ, କହିବେ ମୋ ଶାଶୁ କ'ଣ ଚିକେନ ରୋଷେଇ ଆସିନି ତ। ଆଉ ମାନ୍ଦୁରି ଛାଡ଼ୁନ କ'ଣ ପାଇଁ? ପ୍ରମାଣ ମିଳିଲା ଏଥିରୁ ଖାଇବାକୁ। ତୁ ମାନ୍ଦୁରି ଆସେ, ରୋଷେଇ କରନ୍ତୁ। ତମ ଜ୍ୱାଇଁ ପାଇଁ।
ଦହିବରା ଖାଇଛି, ଏଇନେ ଖାଇବନି?
ହଳଦୀ ଦହିବରା ଖାଇଛୁ ମାନ୍ଦୁରି? ଆଉ ମୋ ବି ରଖିନୁ।
ନାଇଁ, 10 ଟଙ୍କା।
ମନେ ନାହିଁ ଆଉ କହିବ।
ନାଇଁ, ଆମେ ଖାଇକି ଏଠି ଆସିଥାନ୍ତୁ ଯେ, ସେ ଯୋଉ ବାରମ୍ବାର ଫୋନ୍ କଲେ ଆମେ ପଳେଇ ଆସିଲୁ।
ମୋର ଖିଆଲ ନାହିଁ, ସେ ପଳେଇଲା ବୁଝିବା ମାଂସ ଟିକେ ତ।
ଓହୋ।
ସେଠୁ ଆଣିଥିଲା।
ହଉ। ତୁ ଗରମ ନାଇଁ, ଗରମ ଭାତରେ ମନ ହଉନି ଖାଇବାକୁ। ରୁଦ୍ର ଆସୁ, ଡାକିନି ତ, ଆସୁ ଖାଇବନି ନହେଲେ ଡାକୁଛି। ରୁଦ୍ର ଯାଇକି ଚିକେନ ଆଣିଛି ହେରି, ତାମାନେ ଆସିଲେ ଅପା ଆସିବ ବୋଲି। ଆସୁ, ରୁଦ୍ର ସାଙ୍ଗରେ ଖାଇଲୁନୁ। ସିଏ ତାର ଏଇନୁ ଭାତ ଖାଇବନି ଜମାରୁ ଲୋ। ନାଇଁ, ହେଇ ଇଟିଲି ହଉ କି ଯାହା ହଉ, ଦହିବରା ହେଇ ସକାଳେ ହେଇ 20 ଟଙ୍କାର। ନାଇଁ ବା, କିଛି ଖାଇନଥିଲା ଏଇ ତିନିଟା ବି ବାଟରୁ। ବର୍ତ୍ତମାନ ଦେଖନ୍ତୁ, ସାର୍ ତ ପୁରା ଯେମିତି ପିଠା ଖାଇ ଯାଇଛନ୍ତି, ଆସିକି ଚାଖୁଛନ୍ତି ଚିକେନ୍। ମୁଁ ତ ଯାଇକି ଭାଉଜ ଘରେ ଖାଇଦେଇକି ପଳେଇ ଆସିଲି, କିନ୍ତୁ ଭାଉଜ ଘରକୁ ମୋବାଇଲ ନେଇକି ଯାଇନଥିଲି, ଭିଡ଼ିଓ କରିପାରିନି। ଆଉ ପଖାଳ ଖାଇଦେଲୁ, ଚିକେନ୍ ତାଙ୍କର ବି ଭାଉଜର ଚିକେନ୍ କରିଛନ୍ତି। ଆଉ ମାନ୍ଦୁରି ଚିକେନ୍ ଆଣିଛି ନନା ପାଇଁ କଷା ଚାଖିବା ପାଇଁ।
ତମେ କେତେ ଖାଉଛ? ମୋତେ ତ ବାନ୍ତି ଲାଗୁଛି। କ'ଣ?
କିଛି ନା, ଆମର ଭିଡ଼ିଓ।
ହଁ, ଭିଡ଼ିଓ କରୁଛି ତମେ ଖାଉଛ ବୋଲି। ଆସୁ ମାଉସୀ ଚିକେନ୍ ଆଣିଛି, କେମିତି ଲାଗୁଛି? ହୁଁ, ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁଛି।
ସେଇଥିପାଇଁ ଏମିତି ଗଲା ବା।
ଏଇ ଷ୍ଟାଇଲଟା ମୁଁ ଜାଣିପାରୁଛି।
ଆସେ।
12ଟା ହିଁ ସଦା କଣ ଆସିବ? ଖାଇଦେ, ଖାଇଦେବୁ। ମୋ ସ୍ୱାମୀକୁ ପଚାରୁଛି। ଆସେ ଆସେ।
ଭାତ ଟାଣ ହେଇନି, ଆମେ ଯେଉଁ କଅଁଳିଆ ଖାଉଛୁ ଲାଗୁଛି, ନହେଲେ ହୋଟେଲ ମାନଙ୍କରେ ତ ଆହୁରି ଟାଣ।
ତା ବୋଉ ଟାଣ ଭାତ ଖାଉଛି।
କଅଁଳିଆ ଭାତ ଖାଇଲେ କ'ଣ ଇଏ ହବ? ପରିଶ୍ରମ ଲୋକ ଟିକେ ଟାଣ ଭାତ ଖାଇଲେ ଏଇଟା ହଜମ ରହିବ ନା ଆଉ। ଆମେ କଅଁଳିଆ ଭାତ ଟିକେ ଖାଉଛୁ, ହଜମ ହେବ ଜଲ୍ଦି।
ଟାଣ ହେଇଛି।
ଯିଏ ବେଶୀ ପରିଶ୍ରମ କରୁଥିବ ଚାଉଳ ଖାଇବ କହୁନ ନହେଲେ।
ଖୁଡ଼ି କହିବା କଥା ଚାଉଳ ଖା, ଭାତ କାଇଁ ଖାଉଛୁ?
ଦେଖନ୍ତୁ ସାଙ୍ଗମାନେ ସମସ୍ତେ, ମାନ୍ଦୁରି ଆମକୁ ଆଳୁ ପୋଡ଼ା ଦେଇନି, ତା ନାନୀ ପାଇଁ ଆଳୁ ପୋଡ଼ା ଆଣିକି ଚକଟିଲାଣି।
ଆରେ ମୋର ମନ ହେଲା ଟିକେ ଆଳୁ ପୋଡ଼ା ଖାଇବାକୁ, ତମେ ମାଗିଲନି, ପେଟରେ ମନ ରଖିକି।
ମୁଁ କ'ଣ ଜାଣିଥିଲି ଆଳୁ ପୋଡ଼ା ଅଛି ବୋଲି?
ଗାଁକୁ ଗଲା ମାନେ ଆଗ ଆଳୁ ପୋଡ଼ା ଖାଇବ।
ତୋର ଗୋଟେ ମନ ହେଉଛି, ମୋର କିଆ ମନ?
କାଲି କହିଲି ଆଉ ଟାଣ କରିଥିଲେ ତ।
ଦେଖିଲୁ, କହୁଛି ମୋ ବୋଉ ଟାଣ କଣ ଟାଣ? ମୁଁ କହିଲି ଖୁଡ଼ି କହୁଛି ଚାଉଳ ଖାଇବ ବୋଲି।
କାଲି ଟାଣ ହେଇଗଲା।
ମାନ୍ଦୁରି ଟାଣ କରୁଛି ଭାତ।
ହଁ, ଟାଣ କରିଛି ନା, କାଲି ଭେଜିଲା ତ କହିଥିଲି ମୁଁ।
ତା ଜୁଆଇଁ ଦେଖିବ, ଦରି କହ।
ନାଇଁ।
ଟାଣ ଭାତ ରାନ୍ଧୁଛି।
ଏ ଖରା ଦିନକୁ ଟାଣ ହେଇଯାଇଛି, ଶୁଖିଯାଇଛି ଜଲ୍ଦି।
କାଲି ପୁରା
ଦେଖନ୍ତୁ, ରେଣୁ ପଛେ ସାଙ୍ଗମାନେ ଖାଇଲା ଭାତ, ଦେଖିଲା ବେଳକୁ ଆଗ ଖାଉଛି ପିଠା।
କାଲି ଆଜି ଆଉ କଣ ଦିଆ ହବ ଆମର?
ବଢ଼ିଆ ପିଠା ହେଇଛି, ପୁରା ପିଜା ଭଳିଆ ଦେଖାଯାଉଛି।
ଭାବିନି ପିଜା।
ମାନ୍ଦୁରି ଗୋଟେ ଝିଅକୁ ଧରିକି ବସିଛି। ଦେ ତାକୁ, ଦେ ଟିକେ, ଦେ ଦେ। ଦଣ୍ଡ ଟିକେ ଦେ, ଖାଉଛି କ'ଣ? କେତେ ହେଲାଣି ତା ବର୍ଷେ?
ହଁ, ବର୍ଷେ ହେଲାଣି। ତା ଜନ୍ମଦିନ ତ।
ଆଉ ମୋ ପାଇଁ ପିଠା?
ହେଇଠୁ ଆଇଛି।
ସତରେ?
ଦେଢ଼ଟା।
ଦେଖିବା ରଖିଛୁ କି ନାହିଁ ମୋ ପାଇଁ। ବଢ଼ିଆ ହେଇଛି ପିଠାଟା। ଆରେ ଲୁଣ ଲଙ୍କା ଟିକେ, ଲଙ୍କା ତ ନାହିଁ ନା? ଆସୁ ପାରା ଧରୁଛ? ଏ ହେ, ପଳେଇଲେ ସବୁ ଆଉ। ଦେଖନ୍ତୁ ସାଙ୍ଗମାନେ, ଆସୁ ତାର ଲୁଚି ଲୁଚି ଯାଉଥିଲା ପାରା ଧରିବାକୁ, କିନ୍ତୁ ଧରି ପାରିଲାନି, ସବୁ ଉଡ଼ିକି ପଳେଇଲେ। ଆଉ ତଡ଼ିନା ତଡ଼ିନା, ବସିଥାନ୍ତୁ। ଦେଖ କେଡ଼େ ସୁନ୍ଦର ସୁନ୍ଦର ହେଇଛନ୍ତି। ଏ ହେ, କ'ଣ ହେଲା କିରେ ଆସୁ, ପଳେଇଲେ କ'ଣ ପାଇଁ? ଆଉ ଟିକେ ପରେ ଆସିବେ। ଆଉ ଆରେ ଖୁଡ଼ିଙ୍କ ପାଇଁ ବଢ଼ା ହେଇଥିଲା, ଖୁଡ଼ି କୁଆଡ଼େ ଗଲେ?
ଦଦା ଭାତ ଦେଇନି, ଆସି ପଳେଇଛି।
ଭଲ ହେଇଛି ଟିକେ, ଚାଷ ଖେଳୁଥିଲେ କି 11ଟା ରାତି ଯାଏ।
ହଁ, ଆଉ ଖୁଡ଼ି ଭୋକ ହବନି? 11 ରାତି ହେଲାଣି। ଆମ ସାଙ୍ଗେ ଖାଇଦେଲ ତେଳେ। ହଁ, ହେଇଛି।